ରାଜ୍ୟ ରାଜନୀତି କ୍ଷେତ୍ରରେ ସବୁବେଳେ ଚର୍ଚ୍ଚାରେ ରହୁଥିବା ଏଭଳି ଏକ ମଣିଷ ଆମ ସହ ଅଛନ୍ତି। ସିଏ ହେଲେ ତୁଷାରକାନ୍ତ ବେହେରା। ସେ ଜଣେ ଏକାଧାରରେ ସମାଜସେବୀ, ଜଣେ ସୁପ୍ରତିଷ୍ଠିତ ବ୍ୟବସାୟୀ ଏବଂ ଜଣେ ହୃଦୟସ୍ପର୍ଶୀ ମଣିଷ। ଅପରାହ୍ନ ଲାଇଭର ସିଧା କଥାରେ ଆମେ ଆଜି ତାଙ୍କ ସହ କଥା ହେବା। ଅପରାହ୍ନ ଲାଇଭର ସିଧା କଥାରେ ମୁଁ ରାଜଶ୍ରୀ। ସାର୍, ଆପଣଙ୍କୁ ଆଜି ଅପରାହ୍ନ ଲାଇଭର ସିଧା କଥାକୁ ସ୍ୱାଗତ।
ମୁଁ ମଧ୍ୟ ଅପରାହ୍ନ ଲାଇଭ ମାଧ୍ୟମରେ ଆମ ସମସ୍ତ ଜନସାଧାରଣଙ୍କୁ ସ୍ୱାଗତ ଜଣାଉଛି, ନମସ୍କାର ଜଣାଉଛି।
ବେହେରା, ଆପଣ ଏକାଧାରରେ ଜଣେ ସମାଜସେବୀ, ଜଣେ ସୁପ୍ରତିଷ୍ଠିତ ବ୍ୟବସାୟୀ, ଏଇସବୁ ତମାମ ଘଟଣାକୁ ନେଇ କଣ କହିବେ?
ଦେଖନ୍ତୁ, ମୁଁ ଯଦି କଥା କହିବି, ମୁଁ ଛାତ୍ର ଜୀବନରୁ ରାଜନୀତିରେ ଅଛି। ଛାତ୍ର ରାଜନୀତିରେ ଥିଲି ଯେତେବେଳେ SR college ବାଲିଆପାଳରେ ମୁଁ ପଢୁଥିଲି, ସେତେବେଳୁ ଆମେ ରାଜନୀତିରେ ସଂଶ୍ଳିଷ୍ଟ ହେଇଯାଇଥିଲୁ। ଆକ୍ଚୁଆଲି ଛାତ୍ର ସମୟରୁ ଆମର ପିଲାଙ୍କ ପାଇଁ, ଲୋକଙ୍କ ପାଇଁ ସଂଘର୍ଷ କରିବା ସେତେବେଳେ ସେ ମୋ ଭିତରେ ଥିଲା। ତେଣୁ ଅଟୋମେଟିକାଲି ମୁଁ ରାଜନୀତିକି ପଳେଇଥିଲି। ମୁଁ ଆକ୍ଚୁଆଲି ରାଜନୀତିକି ବାଛି ନଥିଲି, ଅଟୋମେଟିକାଲି ମୁଁ ରାଜନୀତିକି ପଳେଇଥିଲି। ତାପରେ NGO କ୍ଷେତ୍ରରେ ମୋର ପାଖାପାଖି ୟା ଭିତରେ 22 ବର୍ଷ ହେଇଗଲାଣି ଏବଂ ବସ୍ତା ବାଲିଆପାଳ ରାଜନୀତିରେ ପାଖାପାଖି 9 ବର୍ଷ 10 ବର୍ଷ ହେଲାଣି ମୁଁ ସକ୍ରିୟ ଭାବରେ ଲୋକଙ୍କ ପାଇଁ କାମ କରୁଛି ସବୁବେଳେ।
ତଥ୍ୟ ଅଛି, ଆପଣ ପ୍ରଥମେ 2019 ମସିହାରେ ବିଜେଡିରେ ପାଦ ଦେଇନଥିଲେ। ପ୍ରଥମେ ଆପଣ ବିଜେପିରେ ପାଦ ଦେବା ପାଇଁ ରାଜନୈତିକ ମଇଦାନକୁ ଓହ୍ଲେଇଥିଲେ। ତାପରେ ଆପଣଙ୍କୁ ସେଠି ଟିକେଟ ମିଳିଥିଲା ନା ନାହିଁ?
ନା, ଟିକେଟ ମିଳିନଥିଲା। 2019ରେ ଆକ୍ଚୁଆଲି ଯେତେବେଳେ ରଘୁନାଥ ମହାନ୍ତି ବିଜେପି ଜଏନ କଲେ, ତ ସେତେବେଳେ ମତେ ଟିକଟ ଦିଆଯିବ କହିକି ଦିଆ ହେଇନଥିଲା ରଘୁନାଥ ମହାନ୍ତିକୁ। ଯେହେତୁ ସେ ବଡ ଲିଡର ଥିଲେ, ତେଣୁ ତାଙ୍କୁ ଟିକଟ ଦିଆହେଇଥିଲା।
ତାପରେ ଆପଣ କାହିଁକି ବିଜେଡି ସାଙ୍ଗରେ ମିଶି ସକ୍ରିୟ ଭାବରେ କାମ କରୁଛନ୍ତି, ତା ବାବଦରେ ଟିକେ କହିବେ?
ଦେଖନ୍ତୁ, ଯଦି ସତ କଥା କହିବି, ଯେତେବେଳେ ମୁଁ ବିଜେପିରେ ବି ଥିଲି ବି ସେତେବେଳେ ବି ଦେଖିଛି, ବିଜେପି ରାଜନୀତିକୁ ଦେଖିଛି, ବିଜେଡି ରାଜନୀତିକୁ ଦେଖିଛି। ଦି ଜଣ ଦିଟି ଦଳରେ ମୁଁ ରହିଛି, ଦିଟି ଯାକ ଦଳର ରାଜନୀତିକୁ ଦେଖିଛି। ତ ବିଜେଡି ଯେହେତୁ ସରକାରରେ ଅଛି ଏବଂ ନବୀନ ବାବୁଙ୍କର ଯୋଉ ସ୍ୱଚ୍ଛ ଭାବମୂର୍ତ୍ତି, ଆମ ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ୱଚ୍ଛ ଭାବମୂର୍ତ୍ତି, ସେଟା ଆକ୍ଚୁଆଲି ମତେ ବହୁତ ଆକର୍ଷିତ କରିଥିଲା। ଏବଂ ସବୁଠୁ ବଡ କଥା ହଉଛି, ନବୀନ ବାବୁ ଯୋଉଦିନ, ମୁଁ ସବୁବେଳେ କୁହେ ଯେ ଯୋଉଦିନ ନବୀନ ବାବୁ ସେକ୍ରେଟାରିଏଟର ନାଁ ପରିବର୍ତ୍ତନ କରିକି ଲୋକସଭା ଭବନ ରଖିଲେ, ମୁଁ ଗୋଟେ ସମାଜସେବୀ ହିସାବରେ ବା ଲୋକଙ୍କ ପାଇଁ କାମ କରୁଥିବା ଜଣେ ଯୁବକ ହିସାବରେ ମତେ ସେଇଟା ଭାରି ମୋ ମନକୁ ଛୁଇଁଥିଲା ଯେ ଆକ୍ଚୁଆଲି ଏଇଟା ୟାର ନାଁଟା ସାର୍ଥକ ହେଇଛି। କାରଣ ରାଜ୍ୟର ସମସ୍ତ ପଲିସି ଡିସିସନ ସେଇଠୁ ଯେତେବେଳେ ହଉଛି, ତେଣୁ ତା ନାଁଟା ଲୋକସେବା ଭବନ ହବାର ବହୁତ ଯଥାର୍ଥ ଅଛି। ଏବଂ ସେଇ ସମୟରେ ବି ଆପଣ ଦେଖିବେ, ଲୋକସଭା ଭବନ ପରେ ପରେ ମୋ ସରକାରଟି ଯୋଉ ଥିଲା ଆମର ମୋ ସରକାର ଏବଂ 5T ବି ସେତିକି ବେଳେ ଲଞ୍ଚିଂ ହେଇଥିଲା, କିନ୍ତୁ 5T ଟା ଟିକେ କମ ଥିଲା ସେତେବେଳେ, ମୋ ସରକାରକୁ ବହୁତ ଗୁରୁତ୍ୱ ଦିଆହଉଥିଲା। ତେଣୁ ମୁଁ ଯେତେବେଳେ ବିଜେଡି ଜଏନ କଲି, ନବୀନ ବାବୁଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ଲୋକସେବା ଭବନ ଏବଂ ମୋ ସରକାରର ଯୋଉ ବ୍ୟବସ୍ଥା ଦେଖିକି ମତେ ସେଇଟା ବହୁତ ଆକର୍ଷିତ କରିଥିଲା। ଏବଂ ଦଳର ଯୋଉ ଶୃଙ୍ଖଳିତ ଅଛି, ଯୋଉ ଶୃଙ୍ଖଳା ଅଛି, ତାକୁ ଯେମିତି ସମସ୍ତେ ମାନିକି ବିଜେଡିରେ ଯେମିତି ଜଣେ ମୁଖିଆ ଏବଂ ସମସ୍ତେ ଶୃଙ୍ଖଳିତ କର୍ମୀ ହିସାବରେ ମାନିକି ଚାଲନ୍ତି, ମୁଁ ସେସବୁ ଦେଖିକି ବହୁତ ଆକର୍ଷିତ ହେଇକି ବିଜେଡି ଜଏନ କଲି।
ବସ୍ତା ନିର୍ବାଚନ ମଣ୍ଡଳୀରେ ଏବେ ଦେଖାଯାଉଛି ଗୋଷ୍ଠୀ କନ୍ଦଳ, ସେ ବିଷୟରେ ସାର୍ କଣ କହିବେ?
ନା, ଦେଖନ୍ତୁ, ଯଦି ଯୋଉଟାକୁ ଆପଣମାନେ ଆକ୍ଚୁଆଲି ଗୋଷ୍ଠୀ କନ୍ଦଳ ବୋଲି କହୁଛନ୍ତି, ସାମ୍ବାଦିକ ବନ୍ଧୁମାନେ ନାଁ ଦେଇଛନ୍ତି, ସେଟା ଗୋଷ୍ଠୀ କନ୍ଦଳ ନୁହେଁ। ଆପଣମାନେ ଜାଣିଥିବେ, ଆଜିକା ଦିନରେ 147ଟା ନିର୍ବାଚନ ମଣ୍ଡଳୀ ଏବଂ ବିଜେଡି, ମୁଁ ସବୁବେଳେ କୁହେ ଯେ ବିଜେଡି ଆଉ ଗୋଟେ ତୃଣମୂଳ ସ୍ତରର ଦଳ ହେଇକି ନାହିଁ, ଗୋଟେ ମହାଦ୍ରୁମରେ ପରିଣତ ହେଇଛି। ତେଣୁ ଯେତେବେଳେ ଏତେ ବଡ ଦଳ, ବିଭିନ୍ନ ଲିଡର ଅଛନ୍ତି, ସମସ୍ତଙ୍କର ନେତା ହେବାର ଆଶା ରହିବା ସ୍ୱାଭାବିକ। ତେଣୁ ଏ ସ୍ୱାଭାବିକ ପ୍ରକ୍ରିୟା ଭିତରେ ସମସ୍ତେ ଯିଏ ଯୁଆଡେ ପ୍ରୋଗ୍ରାମ କରି ଚାଲିଛନ୍ତି, କିନ୍ତୁ ସବୁ ପ୍ରୋଗ୍ରାମ ସେଇ ଶଙ୍ଖ ଚିହ୍ନ ପାଇଁ, ସବୁ ପ୍ରୋଗ୍ରାମ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ହଉଛି। ତେଣୁ ଦଳ ଏଠି ଗୋଟେ ଅଛି ଏବଂ ଏଠି ଆଗାମୀ ଯୋଉ 2024 ନିର୍ବାଚନରେ ଦଳ ଏଠି ବହୁମତରେ ବିଜୟ ଲାଭ କରିବ, ଏଥିରେ କିଛି ଦ୍ୱିମତ ହବାର ନାହିଁ।
ବସ୍ତା ନିର୍ବାଚନ ମଣ୍ଡଳୀରେ ଯେଉଁ ଆପଣଙ୍କର ଉଦ୍ୟମ ଜାରି ରହିଛି, କେବଳ ବସ୍ତା ନିର୍ବାଚନ ମଣ୍ଡଳୀ ନୁହଁ, ତାକୁ ଆପଣ ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀରେ ନାମକରଣ କରିବା ପାଇଁ ଯେଉଁ ଚାହୁଁଛନ୍ତି, ତା ବିଷୟରେ ଆପଣଙ୍କର ଉଦ୍ୟମ ଏପର୍ଯ୍ୟନ୍ତ ଅଦ୍ୟାବଧି ଜାରି ରହିଛି, କଣ କହିବେ ସାର୍?
ଦେଖନ୍ତୁ, ବସ୍ତା, ଆମର ଯୋଉ ବସ୍ତା ନିର୍ବାଚନ ମଣ୍ଡଳୀ ଦିଟି ବ୍ଲକକୁ ନେଇକି ଗଠିତ, ବସ୍ତା ବ୍ଲକ ଆଉ ବାଲିଆପାଳ ବ୍ଲକ। ବସ୍ତା ବ୍ଲକରେ ସେଥିରେ 17ଟା ପଞ୍ଚାୟତ ଏବଂ ବାଲିଆପାଳ ବ୍ଲକର 28ଟା ପଞ୍ଚାୟତ ମୋ ନିର୍ବାଚନ ମଣ୍ଡଳୀ ଭିତରେ ଅଛି।
ଆପଣ ଯଦି ପୂର୍ବରୁ ଦେଖିବେ, 2009 ପୂର୍ବରୁ ବାଲିଆପାଳ ବ୍ଲକ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଭିତରେ ଥିଲା। ସେତେବେଳେ ନିର୍ବାଚନ ମଣ୍ଡଳୀ ନାଁ ଥିଲା ଜଳେଶ୍ୱର, କିନ୍ତୁ ବାଲିଆପାଳ ବ୍ଲକ ତା ଭିତରେ ଥିଲା। ଏବେ ବି ଯଦି ସେମିତି ଆପଣ କହିବେ, ତାହେଲେ ନିର୍ବାଚନ ମଣ୍ଡଳୀ ନାଁ ବସ୍ତା, କିନ୍ତୁ ବାଲିଆପାଳର ସମ୍ପୂର୍ଣ୍ଣ 28ଟା ପଞ୍ଚାୟତ ତା ଭିତରେ ଅଛି। ତେଣୁ ଆମେ ଚାହୁଁଛୁ ଯେ ବସ୍ତା ବାଲିଆପାଳ ଦିଟି ଯାକ ବ୍ଲକର ସ୍ୱାଭିମାନ ରହୁ। ତେଣୁ ନିର୍ବାଚନ ମଣ୍ଡଳୀର ନାଁ ପରିବର୍ତ୍ତନ କରିକି ତାକୁ ବସ୍ତା ବାଲିଆପାଳ ବୋଲି ରଖା ହଉ। ଏହା ଦ୍ୱାରା ବାଲିଆପାଳ ମାଟିର ଯୋଉ ଆମର ସ୍ୱାଭିମାନ ଅଛି, ବାଲିଆପାଳ ମାଟି ସ୍ୱାଭିମାନ ମଧ୍ୟ ରକ୍ଷା ହେଇପାରିବ।
ସାର୍, ଜଣେ ପ୍ରତିଷ୍ଠିତ ବ୍ୟକ୍ତି କଣ ରାଜନୀତିକୁ ନ ଆସି ଜନସାଧାରଣଙ୍କ ସେବା କରିପାରିବନି?
ହଁ, ନିଶ୍ଚିତ ଭାବରେ ସେବା କରିପାରିବେ। କିନ୍ତୁ ଯଦି ସତ କହିବେ, ତାହେଲେ ରାଜନୀତିକୁ ଆସିଲେ ଏଇ ଯୋଉ ଲୋକଙ୍କ ପାଇଁ କାମ କରିବାର ଟିକେ ସୁବିଧା ହେଇଯାଏ, ବହୁତ କଥା ସୁବିଧା ହେଇଯାଏ। ଯଦି ଆପଣ ସରକାର ଭିତରେ ରହୁଛନ୍ତି ଏବଂ ରାଜନୀତି ଭିତରେ ଅଛନ୍ତି, ତାହେଲେ କାମ କରିବାଟା ଲୋକଙ୍କ ପାଇଁ ଇଜି ହେଇଯାଏ। ବେଶୀ ଟିକେ ସଂଘର୍ଷ କରିବା ପାଇଁ ପଡେ ନାହିଁ। ରାଜନୀତିରେ ସେଇ ଜିନିଷଟା ମିଳିଯାଏ। ତେଣୁ ସେ ପାଇଁ ନିଶ୍ଚିତ ଭାବରେ ରାଜନୀତି ଗୋଟେ ମାଧ୍ୟମ, ସମାଜସେବା ବି ଗୋଟେ ମାଧ୍ୟମ, ରାଜନୀତି ଗୋଟେ ମାଧ୍ୟମ। ଏ ରାଜନୀତିରେ ବି ଅଟୋମେଟିକାଲି ଆପଣ ସମାଜସେବା। ଜଣେ ସକାଳଠୁ ସଞ୍ଜ ପର୍ଯ୍ୟନ୍ତ ଯେଉଁମାନେ ରାଜନୀତିରେ ଅଛନ୍ତି, ସେମାନେ ଲୋକଙ୍କ ପାଇଁ ହିଁ କେବଳ କାମ କରିଛନ୍ତି। ଆମର ସକାଳଠୁ ରାତି ପର୍ଯ୍ୟନ୍ତ କେବଳ ଲୋକଙ୍କ ସାଙ୍ଗରେ, ଲୋକଙ୍କ ପାଇଁ ଏବଂ ଲୋକଙ୍କ ପାଇଁ କାମ କରିବାରେ ହିଁ କଟୁଛି। କେତେବେଳେ ରାତି ହଉଛି ଜଣା ପଡୁନି, ପୁଣି ସକାଳ ଆରମ୍ଭ ହେଲା ବେଳକୁ ପୁଣି ଲୋକଙ୍କ ପାଇଁ କାମ ଚାଲିଛି। ତେଣୁ ସେମିତି କିଛି କଥା ନାହିଁ ଯେ ଆପଣ
ସମାଜ ସେବା କରିବା ପାଇଁ ରାଜନୀତି
ସମାଜ ସେବା ପାଇଁ ରାଜନୀତି ଦରକାର, ସେମିତି କିଛି କଥା ନାହିଁ। କିନ୍ତୁ ପର୍ଯ୍ୟାୟକ୍ରମେ ବା ଯଦି କିଛି ସେ ପ୍ରକାର ସୁଯୋଗରେ ଜଣେ ରାଜନୀତି ଭିତରକୁ ଆସିଛନ୍ତି, ତାହେଲେ ତାକୁ ନିଶ୍ଚିତ ଭାବରେ ସୁଯୋଗ ଭଲ ମିଳେ ଏବଂ କାମ କରିବାର ଯୋଉ ତାଙ୍କର ରେକଗ୍ନିସନ ଟା ଏବଂ କାମ କରିବାର ଇଚ୍ଛା ଶକ୍ତିଟା ନିଶ୍ଚିତ ଭାବରେ ବଢିଯାଏ।
ଆପଣ ପ୍ରତ୍ୟେକ ଦିନ ଲୋକମାନଙ୍କର ସେବା ପାଇଁ ବହୁତ ଜାଗାକୁ ଯାଉଛନ୍ତି। ଲୋକମାନଙ୍କର, ଅସହାୟ ଲୋକମାନଙ୍କୁ ସହାୟତା କରିବା, ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହବା, ଆଉ ପ୍ରତ୍ୟେକ ଦିନ ଆପଣଙ୍କ ସାଙ୍ଗରେ କିଛି କିଛି ନୂଆ ନୂଆ ଯୁବକ ମଧ୍ୟ ମିଶୁଛନ୍ତି। ଆପଣଙ୍କର ସାର୍ ଏମିତି ଗୋଟେ ରାଜନୀତି, ପୁଣି ଆପଣ ଜଣେ ବ୍ୟବସାୟୀ, ଏମିତି ସବୁ କାମ ଭିତରେ କେମିତି ଆପଣ ପୁଣି ଲୋକଙ୍କ ସେବା ଏତେ ମାତ୍ରାରେ କରିପାରୁଛନ୍ତି? କଣ ବିଶେଷତ୍ୱ ରହିଛି ସାର୍ ଏହା ବିଷୟରେ?
ଦେଖନ୍ତୁ, ଯଦି ସତ କଥା କହିବି ଯେ ଏନଜିଓ ହଉ ବା ମୋର ବ୍ୟବସାୟ ହଉ, ସେସବୁ ପାଇଁ ବିଭିନ୍ନ ଅଛନ୍ତି, ବିଭିନ୍ନ କର୍ମଚାରୀ ମାନେ ଅଛନ୍ତି, ଷ୍ଟାଫ ମାନେ ଅଛନ୍ତି, ସେମାନେ ଦେଖୁଛନ୍ତି। ମୋର ମୁଖ୍ୟ କାମ ହଉଛି କେବଳ ରାଜନୀତି ଏବଂ ଲୋକଙ୍କ ପାଇଁ କାମ କରିବା ହଉଛି ମୋର ମୁଖ୍ୟ କାମ। ତେଣୁ ବାକି ଯୋଉ କଥା କହୁଛନ୍ତି, ତେଣୁ ମତେ ସେ ପାଇଁ ଟିକେ ସମୟ ମିଳିପାରୁଛି। ସେ ପାଇଁ ମୋର ଯୋଉ କଲିଗ ମାନେ ଅଛନ୍ତି ବା ମୋ ଷ୍ଟାଫ ମାନେ ଅଛନ୍ତି, ସେମାନେ ବିଭିନ୍ନ କାମକୁ ସମ୍ଭାଳି ନେଇଛନ୍ତି। ତେଣୁ ମତେ ସେଥିରେ ଆଉ ସମୟ ଦେବା ପାଇଁ ପଡୁନି ଟୋଟାଲି। ତାପରେ ଯଦି ମୁଖ୍ୟ କଥା କହିବି ଯେ ବିଭିନ୍ନ ଜାଗାରେ ଲୋକଙ୍କ ପାଇଁ ଆପଣ ଦେଖିଥିବେ ଯେ ଯୁବକ ମାନେ ସବୁବେଳେ ଟିକେ ଯୁବକ ମାନଙ୍କର ନେତୃତ୍ୱ ପ୍ରତି ଆକୃଷ୍ଟ ହୁଅନ୍ତି ଏବଂ ଯୁବକ ମାନେ, ଯେତେ ଯୁବକ ଆପଣ ଦେଖିବେ ଆଜିକା ଦିନରେ, ବହୁତ ଯୁବକ ଏମିତି ଅଛନ୍ତି ଯୋଉମାନେ ସମାଜ ସେବା କ୍ଷେତ୍ରକୁ ଆଗକୁ ଆସିବା ପାଇଁ ବି ଚାହୁଁଛନ୍ତି ଏବଂ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି। ତେଣୁ ସେଇଭଳି ଆମେ ଯେତେବେଳେ ବି ବିଭିନ୍ନ ଜାଗାକୁ ବା ବିଭିନ୍ନ ଗାଁକୁ ବା କୋଉଠି ଦେଖିଲେ ଆମେ ଯେତେବେଳେ ଯାଉଛୁ, ଯୁବକ ମାନେ ଅଟୋମେଟିକାଲି ଆମ ସହିତ ଯୋଡୁଛନ୍ତି ଯେ ସେମାନେ ବି ଭାବୁଛନ୍ତି ଯେ ଆମକୁ ନିଜର ଭାବୁଛନ୍ତି ଯେ ନାଇଁ, ଭାଇ ଯେତେବେଳେ ଆସିଛନ୍ତି ମାନେ କିଛି କାମ କରିବା ପାଇଁ ଆମ ଅଞ୍ଚଳକୁ, ଆମେ ତାଙ୍କ ସାଙ୍ଗରେ ରହିବା। ନିଜର ଭାବିକି ସେମାନେ ଆମ ସାଙ୍ଗରେ ରହୁଛନ୍ତି।
ଆପଣ ଛାତ୍ର ଜୀବନରେ ଜଣେ ସମାଜସେବୀ ହେବା ପାଇଁ ଯେଉଁ ମନସ୍ଥ କରିଥିଲେ, ତାହା ଆପଣ ପର୍ଯ୍ୟାୟକ୍ରମରେ ରାଜନୀତିକୁ ଓହ୍ଲେଇ ସେ କାର୍ଯ୍ୟକ୍ରମକୁ ଭଲ ଭାବରେ ନିରୂପଣ କରିପାରିବେ ବୋଲି ଭାବିଲେ, ତା ବାବଦରେ ସାର୍ କଣ କହିବେ?
ନା, ଦେଖନ୍ତୁ, ମୁଁ ଯେତେବେଳେ +2, ଆକ୍ଚୁଆଲି ମୁଁ ଏସ୍ଆର କଲେଜରେ +2 ପଢୁଥିଲି ବିଜ୍ଞାନରେ, +2 ସାଇନ୍ସ ପଢୁଥିଲି। ତାପରେ ଅଟୋମେଟିକାଲି ମୋ ଜୀବନର ଏମିତି ଗୋଟେ ମୋଡ ଆସିଲା, ମୁଁ ଯୋଉ ସମାଜ ସେବା ଅଛି, ଗୋଟେ ଆପଣ ବ୍ୟାଚଲର ଅଫ ସୋସିଆଲ ୱାର୍କ ବୋଲି ଜାଣିଥିବେ, ମୁଁ ବିଏସଡବ୍ଲ୍ୟୁ, ମୋର ଗ୍ରାଜୁଏସନ ହଉଛି ସୋସିଆଲ ୱାର୍କ। ତାପରେ ମୁଁ ପୁଣି ମାଷ୍ଟର ଡିଗ୍ରୀ କଲି ସୋସିଆଲ ୱାର୍କ। ତାପରେ ଏବେ ଆପଣ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ମୁଁ ପିଏଚଡି କରୁଛି ପବ୍ଲିକ ପଲିସି ଆଉ ଗୁଡ ଗଭର୍ନାନ୍ସ ଉପରେ, ମାନେ ସୁଶାସନ ଆଉ ପବ୍ଲିକ ପଲିସି ଉପରେ। ତେଣୁ ମୁଁ ଅଟୋମେଟିକାଲି ଗୋଟେ ସେ ଦିଗକୁ ଚାଲି ଯାଇଛି। ବାକି ରହିଲା ଆପଣଙ୍କର ଯୋଉ ସଂଘର୍ଷ କଥା, ମୁଁ ଯେତେବେଳେ ଛାତ୍ର ଜୀବନରେ, ସେତେବେଳେ ଏବିଭିପିରେ ମୁଁ ରାଜନୀତି କରୁଥିଲି। ଆରଏସଏସ ସହିତ, ମାନେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲି। ତାପରେ ଆମର ଭାରତୀୟ ଜନତା ପାର୍ଟିରେ ଜିଲ୍ଲା ଏବଂ ବ୍ଲକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଦପଦବୀରେ ମୁଁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛି। ଜିଲ୍ଲା ଜେନେରାଲ ସେକ୍ରେଟାରୀ ମଧ୍ୟ ହେଇଛି ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀର ପ୍ରଭାରୀ ମଧ୍ୟ ହେଇଛି। ତେଣୁ ରାଜନୀତିକୁ ମୁଁ ବହୁତ ପାଖରୁ ଦେଖିଛି, ବହୁତ କ୍ଲୋଜଲି ଦେଖିଛି। ଯେହେତୁ ମୁଁ ଗୋଟେ ରାଷ୍ଟ୍ରୀୟ ଦଳରେ ସେତେବେଳେ ଥିଲି, ତାକୁ ବହୁତ କ୍ଲୋଜରୁ ମୁଁ ଦେଖିଛି। ବାକି ଯଦି କହିବେ ଆପଣ ରାଜନୀତିକୁ ବାଛିବା କଥା, ମୁଁ ଆକ୍ଚୁଆଲି ରାଜନୀତିକୁ ବାଛି ନଥିଲି, ମୁଁ ମୋ କାମ କରି ଚାଲିଥିଲି। ଗୋଟେ ପର୍ଯ୍ୟାୟ ବା ଗୋଟେ ସମୟ କ୍ରମେ ଲୋକମାନେ ମତେ ୟା ଭିତରକୁ ନେଇ ଆସିଛନ୍ତି। ମୁଁ ଆକ୍ଚୁଆଲି କେବେ ବି ଭାବିନଥିଲି ଯେ ମୁଁ ଏ ପ୍ରକାର ଗୋଟେ ଲବିକି ଆସିବି କି କଣ କରିବି। ମତେ ଯୋଉମାନେ ଶୁଭେଚ୍ଛୁମାନେ ଅଛନ୍ତି ବା ଯାହାଙ୍କ ପାଇଁ ମୁଁ କେବେ ମଧ୍ୟ କିଛି କାମ କରିଛି, ସେମାନଙ୍କର ଆନ୍ତରିକ ଇଚ୍ଛା ଏବଂ ସେମାନେ ମତେ ଏଠିକି ନେଇ ଆସିଛନ୍ତି। ମୁଁ କେବେ ଏଠିକି ଆସିନି।
2024 ସାଧାରଣ ନିର୍ବାଚନରେ ଯଦି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣଙ୍କୁ ଟିକଟ ପାଇଁ ଚୟନ କରନ୍ତି, ଆପଣ ବାଲିଆପାଳ ବସ୍ତା ନିର୍ବାଚନ ମଣ୍ଡଳୀରେ କେମିତି ଲୋକମାନଙ୍କର ଠିକ ଠାକ କାମ କେମିତି ହବ, ସେ ବିଷୟରେ ସାର୍ ଟିକେ କହିବେ।
ଦେଖନ୍ତୁ, ଯଦି ନବୀନ ବାବୁ ମୋ ଉପରେ ଆସ୍ଥା ପ୍ରକଟ କରନ୍ତି, ମୁଁ ଯେହେତୁ ଯୁବକ ହିସାବରେ ଆମର ଗୋଟେ ଆପଣ ଯଦି କଥା ଦେଖିବେ ଯେ ଆମର ଆକ୍ଚୁଆଲି ଜଣେ ଯଦି ଏମଏଲଏ ହଉଛନ୍ତି ବା ବିଧାୟକ ହଉଛନ୍ତି, ବିଧାୟକଙ୍କ କାମ କଣ? ସରକାର ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ସ୍କିମ୍ ଲୋକଙ୍କ ପାଇଁ ଖଞ୍ଜିକି ରଖିଛନ୍ତି। ଜଣେ ବିଧାୟକର ମୁଖ୍ୟ କାମ ହଉଛି ସେ ସ୍କିମ୍ ଏବଂ ସେ ଯୋଉ ଯାହା ଆସୁଛି ତାକୁ କେମିତି ସବୁ ଲୋକ ଏବଂ ଯୋଉମାନେ ତାର ଅରିଜିନାଲ ବେନିଫିସିଆରୀ, ଯୋଉମାନେ ପାଇବାର ଯୋଗ୍ୟ, ସେମାନେ କେମିତି ପାଇପାରିବେ, ସେଇ କଥାକୁ ଲକ୍ଷ୍ୟ ରଖିବା ହଉଛି ମୁଖ୍ୟ କଥା। ବିଧାୟକ ସେଟାକୁ ଏନସିଓର କରିବେ ଯେ ତାଙ୍କ ନିର୍ବାଚନ ମଣ୍ଡଳୀରେ କେମିତି ସମସ୍ତେ ସବୁ ପ୍ରକାର ଯୋଉ ସ୍କିମ୍ ଅଛି ତାର ଲାଭ ଉଠାନ୍ତୁ, ବେନିଫିଟ ପାଆନ୍ତୁ। ସେଇଟା ନିଶ୍ଚିତ ଭାବରେ ମୋର ମୁଖ୍ୟ ରହିବ, କାରଣ ବହୁତ ସ୍କିମ୍ ନବୀନ ବାବୁ କରିକି ଦେଇଛନ୍ତି, ବିଭିନ୍ନ ସ୍କିମ୍ କରିକି ଦେଇଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ସେ ସବୁ ସ୍କିମ୍ କେମିତି ତାର ଅରିଜିନାଲ ଲାଭାର୍ଥୀ ଯୋଉମାନେ ଅଛନ୍ତି ତାଙ୍କ ପାଖରେ କେମିତି ପହଞ୍ଚି ପାରିବ ଏବଂ ଆହୁରି ସେ ସ୍କିମ୍ କେମିତି ଆଗକୁ ଯାଇପାରିବ, ସେଥିରେ ଲୋକ କେମିତି ସୁଫଳ ପାଇପାରିବେ, ସେଇଟା ରହିବ ମୁଖ୍ୟ। ତାପରେ ସେକେଣ୍ଡ କଥା ରହିବ ଯୋଉ ଯୁବକ ମାନଙ୍କ ପାଇଁ ଆମେ ଏଠି ଅଲରେଡି ଆମେ ଗୋଟେ ଆରମ୍ଭ କରିଛୁ ପ୍ରୟାସ ଯେ ଏଠି କାରଖାନା ସ୍ଥାପନ ପାଇଁ ଆମେ ଅଲରେଡି ଲେଖିକି ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଇଛୁ। ତା ଉପରେ ବିଚାର ମଧ୍ୟ ମୁଖ୍ୟମନ୍ତ୍ରୀ କରୁଛନ୍ତି ଯେ ଏଠି ଯଦି ଗୋଟେ କାରଖାନା ଆମର ସ୍ଥାପନ ହେଇପାରେ, ତାହେଲେ ଏଠି ଯୁବକମାନେ, ଏଠି ବହୁ ଯୁବକ ଏଠି ନିଯୁକ୍ତି ହେବେ। ତେଣୁ ଯୁବକମାନଙ୍କ ନିଯୁକ୍ତି ଉପରେ ମଧ୍ୟ ଦ୍ୱିତୀୟ ଗୁରୁତ୍ୱ ରହିବ ଯେ ଆମ ଯୁବକମାନେ ଯେମିତି ଏଠି ଆମ ବ୍ଲକ ଏରିଆରେ, ଆମ ନିର୍ବାଚନ ମଣ୍ଡଳୀ ଏରିଆରେ ନିଯୁକ୍ତ ହେଇକି ରହିପାରିବେ ବା ଆମ ଜିଲ୍ଲା ଭିତରେ ବି କେମିତି ନିଯୁକ୍ତ ହେଇକି ରହିପାରିବେ। ତୃତୀୟ କଥା ହଉଛି ଗମନାଗମନ ସୁବିଧା। ଯଦି ଆପଣ ଦେଖିବେ, ଗମନାଗମନ ସୁବିଧା ଅଲରେଡି ବିଭିନ୍ନ ସ୍କିମରେ କରାହଉଛି, ବିଭିନ୍ନ ପକ୍କା ରାସ୍ତା ସବୁଆଡକୁ ହଉଛି। ପାନୀୟ ଜଳ କଥା ଯଦି କହିବେ, ଆପଣ ଜାଣିଥିବେ ମେଗା ପାନୀୟ ଜଳ ପ୍ରକଳ୍ପ ବାଲିଆପାଳରେ 21ଟା ପଞ୍ଚାୟତରେ ପ୍ରତି ଘରକୁ ଆଗାମୀ ଦିନରେ ଟେପ୍ ଖୋଲିଲେ ପିଇବା ପାଣି ଯିବ। ତେଣୁ ସେଟା ମଧ୍ୟ କାର୍ଯ୍ୟକାରୀ ହଉଛି। ସେଟା କେମିତି ଜଲ୍ଦି କାର୍ଯ୍ୟକାରୀ ହେଇକି ସବୁ ଘରକୁ ପାନୀୟ ଜଳ ପହଞ୍ଚିବ, ତାହା ମଧ୍ୟ ଆମର ମୁଖ୍ୟ ଲକ୍ଷ୍ୟ ରହିବ। ଆଉ ଯୋଉ ସ୍କୁଲ ଗୁଡାକରେ ଆପଣ ଦେଖିବେ, ଶିକ୍ଷା କଥା ଯଦି କହିବା, ସ୍କୁଲ ଗୁଡାକ ତ ଅଲରେଡି 5T ଭିତରେ ଦିଆହେଇଛି। ମୁଁ ଆଗରୁ ମଧ୍ୟ କହିଛି ଯେ 5T ମଧ୍ୟରେ ଯୋଉ ସ୍କୁଲ ଗୁଡାକ କରାହଉଛି, ତାକୁ ଆଗ ପ୍ରଥମ କଥା ହଉଛି ଇନଫ୍ରାଷ୍ଟ୍ରକ୍ଚର। ଯଦି ଆମର ଭିତ୍ତିଭୂମି ନାହିଁ, ତାହେଲେ ଆମେ ପିଲାଙ୍କୁ କେମିତି ପଢେଇବା? ଆଜି ଆପଣ ଦେଖିବେ ପିଲାମାନେ ଶନିବାର ଦିନ ଯେମିତି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟରେ ବା ଅଲଗା ବଡ ସ୍କୁଲରେ ପିଲାମାନେ ବିଭିନ୍ନ ପ୍ରକାର ଟି ସାର୍ଟ ଏବଂ ଇଏ ପିନ୍ଧିକି ଯାଉଥିଲେ, ଆଜିକା ଦିନରେ ଶନିବାର ଆମ ସରକାରୀ ସ୍କୁଲରେ ପିଲାମାନେ ସେଇ ପ୍ରକାର ଯାଉଛନ୍ତି। ଇଏ 5T ମାଧ୍ୟମରେ ହେଇପାରିଛି କେବଳ। ତେଣୁ ଭିତ୍ତିଭୂମିକୁ ସଜଡ଼ା ହେଇଛି, ତାକୁ କେମିତି ପ୍ରପର ଦେଖରେଖ କରିହବ ତାକୁ ନିଶ୍ଚିତ ଭାବରେ କରିବା। ଏବଂ ଡାକ୍ତରଖାନାଙ୍କ ସ୍ୱାସ୍ଥ୍ୟ କଥା ଯଦି କହିବା, ଡାକ୍ତରଖାନା ଅଲରେଡି ଆମର ଦିଟା CHC, Baliapal ବ୍ଲକରେ ଦିଟା CHC ଅଛି, ଦିଟା PHC, ତିନିଟା PHC ଅଛି। CHC ଆମର ଯଦି ଯୋଉଟା ଇଡକୋ ବା ବାଲିଆପାଳ CHC, ଏବେ ଆପଣ ଯଦି ଦେଖିବେ ଜଣେ ଫୁଲ ଟାଇମ ଡକ୍ଟର ଅଛନ୍ତି, ଦି ଜଣ ଡକ୍ଟର ଆଉ ଆସୁଛନ୍ତି ଡେପୁଟେସନରେ ସପ୍ତାହକୁ ଦିଥର ଏବଂ ଗତ 1 ତାରିଖରୁ ଏଠି ଅଲ୍ଟ୍ରାସାଉଣ୍ଡ ମଧ୍ୟ ଆରମ୍ଭ କରାହେଇଛି। ତେଣୁ ସ୍ୱାସ୍ଥ୍ୟର ଭିତ୍ତିଭୂମି ବି ଏଠି ସ୍ଥାପନ ହେଇକି ଅଛି, ସ୍ୱାସ୍ଥ୍ୟ ବି ଚାଲି ରହିଛି। ଏ ସବୁ କଥାକୁ କେମିତି ଆଗାମୀ ଦିନକୁ ଆହୁରି ଭଲ ଭାବରେ ଆଗକୁ ନେଇ ହେବ, ସେସବୁ କଥା ଲୋକଙ୍କ ପାଇଁ ରହିବ।
ସାର୍, 2024 ଯୋଉ ସାଧାରଣ ନିର୍ବାଚନରେ ଆପଣ କଣ ଟିକଟ ପାଇବେ ବୋଲି ଆଶା ରଖିଛନ୍ତି କି?
ଦେଖନ୍ତୁ, ଯଦି ଟିକଟ କଥା କହିବେ, ତାହେଲେ ଟିକଟ ହଉଛି ସମ୍ପୂର୍ଣ୍ଣ ଭାବେ ଆମର ସୁପ୍ରିମୋ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଚ୍ଛାଧୀନ ବ୍ୟାପାର। ସିଏ ଯାହାକୁ ଦେଖିବେ ଯେ ଯାହାର ୱିନିଂ କ୍ୟାପାବିଲିଟି ଅଛି, ଇଏ ନିର୍ବାଚନ ମଣ୍ଡଳୀକୁ ଆଗାମୀ 20 ବର୍ଷ ସମ୍ଭାଳି ପାରିବ ଏବଂ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସାଙ୍ଗରେ ରହିଥିବ, ଲୋକଙ୍କ ପାଇଁ କାମ କରୁଥିବ, ସେ ସେଇ ପ୍ରକାର ଲୋକଙ୍କୁ ବାଛିକି ଟିକଟ ଦେବେ। ତେଣୁ ଟିକଟ କଥା ମୁଁ ତ କେବେ କହିପାରିବି ନାହିଁ ଯେ ଟିକଟ ମୁଁ ସତରେ ପାଇବି କି ନାହିଁ, ସେଟା ଆମର ସୁପ୍ରିମୋ ନବୀନ ବାବୁଙ୍କ ବିଚାର। କିନ୍ତୁ ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଆପଣଙ୍କ ମାଧ୍ୟମରେ ଆଜି କହିଦେବା ପାଇଁ ଚାହେଁ ଯେ ନବୀନ ବାବୁ ଯାହାଙ୍କୁ ବସ୍ତା ନିର୍ବାଚନ ମଣ୍ଡଳୀରେ ଟିକଟ ଦେଇକି ପଠେଇବେ, ସିଏ ଆମ ନେତା ହେବେ ଏବଂ ଆମେ ତାଙ୍କ ସାଙ୍ଗରେ ରହିକି ଏଠି ତାଙ୍କୁ ଜିତେଇ କେମିତି ଜିତିବେ ସେ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ଆମେ ରହିବୁ।
ଆଜି ଅପରାହ୍ନ ଲାଇଫର ସିଧା କଥାରେ ଆମେ କଥା ହେଉଥିଲୁ ଶ୍ରୀଯୁକ୍ତ ବେହେରାଙ୍କ ସହ। ସିଏ ଜଣେ ଛାତ୍ର ଜୀବନରୁ ଦେଶ ସେବା କରିବା ପାଇଁ ତାଙ୍କର ଯୋଉ ମନୋବଳ, ତାହା ସେ ସଂଘର୍ଷ କରି ହାସଲ କରୁଛନ୍ତି, କରୁଥିବେ ମଧ୍ୟ।
ଏଭଳି ଜଣେ ମଣିଷକୁ ଆମେ ସାଙ୍ଗରେ ପାଇଥିଲୁ। ସେ ତାଙ୍କର ମୂଲ୍ୟବାନ ସମୟ ଦେଇକି ଆମକୁ ଦେଇଥିବାରୁ ଆମେ ତାଙ୍କ ପାଖରେ କୃତଜ୍ଞ।
ମୁଁ ମଧ୍ୟ ଅପରାହ୍ନ ଲାଇଭକୁ ଧନ୍ୟବାଦ ଜଣାଉଛି ଯେ ମତେ ଆପଣ ସାକ୍ଷାତକାର ପାଇଁ ଚୟନ କରିଥିବାରୁ ମୁଁ ଅପରାହ୍ନ ଲାଇଭକୁ ମଧ୍ୟ ଧନ୍ୟବାଦ ଜଣାଉଛି ଏବଂ ଆପଣଙ୍କ ମାଧ୍ୟମରେ ଆମର ବସ୍ତା ନିର୍ବାଚନ ମଣ୍ଡଳୀ, ବସ୍ତା ବାଲିଆପାଳ ବ୍ଲକର ଅଗଣିତ ଯୋଉମାନେ ଅଛନ୍ତି ଜନସାଧାରଣ, ସମସ୍ତଙ୍କୁ ମଧ୍ୟ ନମସ୍କାର ଜଣାଉଛି। ଆଗାମୀ ନବବର୍ଷ, ଇଂରାଜୀ ନବବର୍ଷ ଯୋଉ ଆସୁଛି, ସମସ୍ତଙ୍କ ପାଇଁ ସୁଖମୟ ହଉ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡେଇ ଭଲରେ ରଖିଥାନ୍ତି।